ନମସ୍କାର, ପ୍ରାଇମ୍ ଡିବେଟ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ଲାଲଗଡ଼ରେ ଲାଲ ତାଣ୍ଡବ। ଛତିଶଗଡ଼ରେ ଗତକାଲି ମାଓବାଦୀମାନେ ତାଣ୍ଡବ ରଚିଥିଲେ, ଯାହା ଜଣାପଡ଼ୁଛି। ସେତେବେଳେ କାଲି 9 ଜଣ ଯବାନ ଶହୀଦ ହୋଇଥିଲେ, ସେଥିରେ ଜଣେ ଓଡ଼ିଆ ଯବାନ ବି ସାମିଲ ଅଛନ୍ତି, ଯାହାକୁ ଆଜି ରବଣାରେ ତାଙ୍କ ଗାଁରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। କିନ୍ତୁ ବହୁତ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କରୁଛି ଛତିଶଗଡ଼ ଏବେ ବି ଲାଲଗଡ଼, ଖାସ କରି ସୁକମା ଜିଲ୍ଲା ଏବଂ ବସ୍ତର ଅଞ୍ଚଳରେ ସେମାନେ ତାଙ୍କ ପ୍ରଭାବ ବିସ୍ତାର କରିଚାଲିଛନ୍ତି। ଯଦି ନଜର ପକାଇବା, ଏପ୍ରିଲ 2017ରେ ଏଠି ଗୋଟେ ବଡ଼ ଧରଣର ତାଣ୍ଡବ ରଚିଥିଲେ। ତାପରେ ବିଭିନ୍ନ ତର୍ଜମା ହେଇଥିଲା ଗୋଟେ କିଭଳି ଭାବେ ନକ୍ସଲ ମୁକାବିଲା କରାଯିବ ସେ ନେଇ ରାଜନାଥ ସିଂ କେନ୍ଦ୍ର ଗୃହମନ୍ତ୍ରୀ ସେତେବେଳେ କହିଥିଲେ ଯେ ଆମେ ଆମ ରଣନୀତି ବଦଳାଉଛୁ, ନୂଆ ରଣନୀତି ଆପଣେଇବୁ, ତା ସହିତ ବିକାଶମୂଳକ କାମ ଉପରେ ଗୁରୁତ୍ୱ ଦିଆଯିବ। କିନ୍ତୁ ଯାହା ଜଣାପଡ଼ୁଛି ବର୍ତ୍ତମାନ ସୁଦ୍ଧା ସବୁ ଫେଲ୍ ମାରୁଛି, କାରଣ ଗୋଟିଏ ପରେ ଗୋଟିଏ କାଣ୍ଡ ଘଟାଇ ଚାଲିଛନ୍ତି। ଯଦି ପୁରା ନଜର ପକାଇବା, ବର୍ତ୍ତମାନ 6 ବର୍ଷରେ 2010ରୁ 2016 ଭିତରେ 3507ଟି ହିଂସାକାଣ୍ଡ ଘଟିଛି ଛତିଶଗଡ଼ରେ। ନକ୍ସଲମାନେ ହିଂସାକାଣ୍ଡ ଘଟାଇଛନ୍ତି, ଆଉ ସେଥିରେ 1064 ଜଣଙ୍କର ମୃତ୍ୟୁ ହେଇଛି, ଯେଉଁଥିରେ ସୁରକ୍ଷାକର୍ମୀ ଅଛନ୍ତି 507 ଜଣ। ବଡ଼ ପ୍ରଶ୍ନ ହେଉଛି, ଫେଲ୍ ମାରୁଛି କି ନକ୍ସଲ ଅପରେସନ, ଯାହାକୁ ନେଇ ଆଜି ଆମର ବିତର୍କ, ପ୍ରଶ୍ନ ଘେରରେ ନକ୍ସଲ ଅପରେସନ। ଯଦି କିଛି ତଥ୍ୟ ଉପରେ ନଜର ପକାଇବା, ଯାହା ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସର ତଥ୍ୟ, ତାହା ଅନୁସାରେ 2007ରେ ଛତିଶଗଡ଼ରେ 373ଟି ନକ୍ସଲ ହିଂସାକାଣ୍ଡ ଘଟିଥିଲା, ଯେଉଁଥିରେ 130 ଜଣଙ୍କର ମୃତ୍ୟୁ ହୋଇଥିଲା, ଯେଉଁଥିରେ ଏପ୍ରିଲ ମାସର ଯେଉଁ ବଡ଼ ଧରଣର ଆକ୍ରମଣ କଥା ରହିଛି। ସେଭଳି ଯଦି ଆମେ ଦେଖିବା, ତା ସହିତ ବର୍ତ୍ତମାନ ସୁଦ୍ଧା ଯାହା 3507ଟି ଗତ 7 ବର୍ଷରେ ଏଇଭଳି ହିଂସାକାଣ୍ଡ ଘଟିଛି। ଯଦି ଆମେ ଦେଖିବା, ସେସବୁ ଗୋଟେ ବିଭିନ୍ନ ସମୟରେ ବସ୍ତର କୁହନ୍ତୁ କିମ୍ବା ସେ ସୁକମା ଅଞ୍ଚଳ କୁହନ୍ତୁ, ସୁକମାରେ ଯେତେବେଳେ ଗୋଟେ କଂଗ୍ରେସ ଲିଡରମାନେ ଯାଉଥିଲେ ସେତେବେଳେ ବିସ୍ଫୋରଣ ଘଟେଇକି ସେଠାରେ ଘଟାଇଥିଲେ। 2010ରେ ସେଇ ସୁକମା ଜିଲ୍ଲାରେ 76 ଜଣ ଯବାନଙ୍କୁ ଆମ୍ବୁଶ କରି ଆକ୍ରମଣ କରିଥିଲେ, 76 ଯବାନଙ୍କର ମୃତ୍ୟୁ ହୋଇଥିଲା, ସେମାନେ ଶହୀଦ ହୋଇଥିଲେ। ତ ବାରମ୍ବାର ଏଭଳି ତାଣ୍ଡବ ରଚି ଚାଲିଛନ୍ତି ମାଓବାଦୀମାନେ, ନକ୍ସଲମାନେ, ଯାହାକୁ ନେଇ ଚିନ୍ତା ବଢ଼ୁଛି। କେବଳ କେନ୍ଦ୍ରର, କେବଳ ଛତିଶଗଡ଼ର ନୁହଁ, କେନ୍ଦ୍ର ବି ତାକୁ ନେଇକି ଚିନ୍ତା ପ୍ରକଟ କରୁଛି। କାରଣ ବିଭିନ୍ନ ସମୟରେ ଅନ୍ୟ ଯଦି ଆମେ ଦେଖିବା, ଆନ୍ଧ୍ରପ୍ରଦେଶ କଥା କହିବା, ଓଡ଼ିଶା କଥା କହିବା, ତାହେଲେ ସେଠାରେ ନକ୍ସଲ ଉପରେ ନିୟନ୍ତ୍ରଣ କିଛିଟା ଅଣାଯାଇଛି, ନକ୍ସଲ ହିଂସାକାଣ୍ଡ କମିଛି। କିନ୍ତୁ ଛତିଶଗଡ଼ ଏବେ ବି ଲାଲଗଡ଼ ହେଇ ରହିଛି। ସେଠାରେ ଯେଉଁ ହିଂସାକାଣ୍ଡ ଘଟୁଛି ତାପରେ ଲଗାମ ଲାଗିପାରୁନି, ନକ୍ସଲ ଅପରେସନରେ ସେତେଟା ସଫଳତା ହାସଲ କରିପାରୁନାହିଁ। ବିଭିନ୍ନ ସମୟରେ ଆସୁଛି ଏୟାର ଷ୍ଟ୍ରାଇକ୍ ହେବା ଦରକାର କି, ବିମାନ ଯୋଗେ ଆକ୍ରମଣ ହେବା ଦରକାର କି, କିନ୍ତୁ ଏଠି ମାନବ ଅଧିକାରର ଉଲ୍ଲଂଘନ କଥା ବି ଆସୁଛି ସାମ୍ନାକୁ। ତ ଏଭଳି ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ନିଆଯାଇପାରିନାହିଁ। କିନ୍ତୁ ଯାହା ମୋଟାମୋଟି ଭାବେ ଯେଉଁ ପ୍ଲାନ୍ ପ୍ରସ୍ତୁତ ହେଇଛି, ସେ ପ୍ଲାନ୍ ଅନୁସାରେ ବିଭିନ୍ନ ସମୟରେ ଯେଉଁଭଳିଆ ନକ୍ସଲ ଅପରେସନ କଥା କୁହନ୍ତୁ, ନକ୍ସଲ ଏରିଆ ଥାନା କଥା କୁହନ୍ତୁ, ତାକୁ ବଢ଼ାଇବା ପାଇଁ ବି କୁହାଯାଉଛି। ଏ ସମ୍ପର୍କରେ ବିତର୍କ କରିବା ମୋ ସହିତ ଯେଉଁମାନେ ଅଛନ୍ତି ତାଙ୍କ ସହିତ ଆପଣଙ୍କ ପରିଚୟ କରିଦେଉଛି। ମୋ ସହିତ ଅଛନ୍ତି ପୂର୍ବତନ ପୁଲିସ ଡିଜିପି ଶ୍ରୀଯୁକ୍ତ ଗୌରୀଶଙ୍କର ରଥ, ମୋ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଏବଂ ମୋ ସହିତ ଫୋନ୍ ଲାଇନରେ ରହିଛନ୍ତି କର୍ଣ୍ଣେଲ ବୀରେନ୍ଦ୍ର କୁମାର ବସ୍ତିଆ, ଅବସରପ୍ରାପ୍ତ ସେନା ଅଧିକାରୀ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ରଥ, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଯଦି ଦେଖିବା ଆମେ ସୁକମା ଅଞ୍ଚଳ, ତ ବାରମ୍ବାର ଏଠି ଘଟୁଛି। 2010ଠୁ ଆରମ୍ଭ କରିକି 2017 ଗତ ବର୍ଷ ଏପ୍ରିଲ ମାସରେ ବି ଏଠି ନାରକୀୟ କାଣ୍ଡ ଘଟାଇଥିଲେ ନକ୍ସଲମାନେ, ମାଓବାଦୀମାନେ। ତାପରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ, ନକ୍ସଲ ଆଫେକ୍ଟେଡ୍ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ଡାକିଥିଲେ ଗୃହମନ୍ତ୍ରୀ ରାଜନାଥ ସିଂ। ଗୋଟେ ପ୍ଲାନ୍ ପ୍ରସ୍ତୁତ ହେଲା, ସେତେବେଳେ କୁହାଗଲା କି ରଣନୀତି ବଦଳାଉଛି ଆଉ ସେଠି କେମିତି ମୁକାବିଲା କରାଯିବ ସେ ନେଇ ଷ୍ଟ୍ରାଟେଜି ପ୍ରସ୍ତୁତ ହେଇଥିଲା। କିନ୍ତୁ ଯାହା ଜଣାପଡ଼ୁଛି, ଯାହା ବି ଷ୍ଟ୍ରାଟେଜି ଥିଲା ଫେଲ୍ ମାରୁଛି, ଖାସ କରି ସୁକମା ଏରିଆରେ ଛତିଶଗଡ଼ର। ଶ୍ରୀଯୁକ୍ତ ରଥ।
ଦେଖନ୍ତୁ, ସୁକମା ଏରିଆ ବିଷୟରେ ଯେଉଁ କହୁଛନ୍ତି, ସୁକମା ଏରିଆର ଭୌଗୋଳିକ ସ୍ଥିତି ଏମିତିକି ଯେଉଁଟାକି ନକ୍ସଲମାନଙ୍କ ପାଇଁ ବହୁତ ଉପଯୋଗୀ ଜାଗା।
ଆଜ୍ଞା।
ସେଇଟା ହେଲା ଟ୍ରାଇ ଜଙ୍କସନ୍ ତିନିଟା ଷ୍ଟେଟ୍ର, ତେଲେଙ୍ଗାନା, ଛତିଶଗଡ଼ ଆଉ ଓଡ଼ିଶା। ଆଉ ସୁକମା ଜିଲ୍ଲା ଆଗରୁ ବସ୍ତରର ଗୋଟେ ସବଡିଭିଜନ ଥିଲା, ପରେ ସେ ଜିଲ୍ଲା ହେଲା ଏଇ ମାଓବାଦୀ ଗତିବିଧି ଯୋଗୁଁ।
ଓକେ। ଆଜ୍ଞା।
ଆଉ ସୁକମାରେ ବହୁତ ଭୟଙ୍କର କାଣ୍ଡ ବି ନକ୍ସଲମାନେ ଆଗରୁ କରିଛନ୍ତି।
ହୁଁ।
ଆଉ ଯେତେବେଳେ ଆନ୍ଧ୍ରପ୍ରଦେଶ ଅବିଭାଜିତ ଥିଲା, ତେଲେଙ୍ଗାନା ହେଇନଥିଲା, ସେତେବେଳେ ବି ସେଇ ଏରିଆରେ ସବୁ ଆକ୍ଟିଭିଟି ସେମାନେ କରୁଥିଲେ। କିନ୍ତୁ ଫରକ ଏତିକି ଥିଲା କି ଛତିଶଗଡ଼ର ସେ ଏରିଆରେ ପୁଲିସିଂ ଏତେ ଇଫେକ୍ଟିଭ ନଥିଲା, ଯାହାଦ୍ୱାରା ସେମାନେ ତାକୁ ଗୋଟେ ସେଫ୍ ଏରିଆ ବୋଲି ଭାବୁଥିଲେ। ଛତିଶଗଡ଼ ହେଲା ପରେ ସେଠି ପୁଲିସର ଯେଉଁ ପ୍ରେଜେନ୍ସ ବଢ଼ିଲା, ତାର ପ୍ରତ୍ୟେକ ଆକ୍ସନର ରିଆକ୍ସନ୍ ହେଲା ଭଳିଆ ନକ୍ସଲମାନେ ବି ରିଆକ୍ସନ୍ କଲେ।
ହୁଁ।
ଆଉ ତା ପୂର୍ବରୁ ବି ଓଡ଼ିଶାର ଯେଉଁ ସୀମାବର୍ତ୍ତୀ ଏରିଆ ଅଛି, ପର୍ଟିକୁଲାରଲି ମାଲକାନଗିରି ବା କୋରାପୁଟର ଯେଉଁ ସୀମାବର୍ତ୍ତୀ ଏରିଆ ଛତିଶଗଡ଼ର, ସେଥିରେ ବି ଆକ୍ଟିଭିଟି ହେଇଛି।
ଆଜ୍ଞା।
ବର୍ତ୍ତମାନ ପରିସ୍ଥିତି ଯେଉଁ, ସେଇଟା ତ ଆଗରୁ ଏକ୍ସପେକ୍ଟେଡ୍ ବି ଥିଲା।
ଆଜ୍ଞା।
ଯେଉଁମାନେ ପୁଲିସ ସାଙ୍ଗରେ ସଂଲିପ୍ତ ଅଛନ୍ତି, ସେମାନେ ଇଏ ଭାବିପାରିବେ କି ଯେତେବେଳେ କୌଣସି ଆକ୍ସନ୍ ହୁଏ, ନକ୍ସଲମାନେ ତାର ପ୍ରତିଶୋଧ ନିଶ୍ଚୟ ନିଅନ୍ତି।
ହୁଁ
ଏକ ତ ତାଙ୍କର ଯେଉଁ ନିୟନ୍ତ୍ରଣ ସେଇଟା କୋହଳା ହେଇଯାଇଛି ବୋଲି ଲୋକ ନ ଭାବନ୍ତୁ, ସେଥିପାଇଁ ସେମାନେ ଗୋଟେ ଭୟଙ୍କର କାଣ୍ଡ କରନ୍ତି।
ହୁଁ
ପୁଲିସ ଉପରେ ତାଙ୍କର ରିଭେଞ୍ଜ ନିଅନ୍ତି।
ହୁଁ
ତାପରେ ତାଙ୍କର ଯେଉଁ ସାଗିଂ ମୋରାଲ, ତାକୁ ଉଞ୍ଚା କରିବା ପାଇଁ ବି, ତାଙ୍କ କ୍ୟାଡରମାନଙ୍କୁ ଦେଖାଇବା ପାଇଁ ବି ସେମାନେ କିଛି କାଣ୍ଡ କରନ୍ତି। ଆଉ ଏଇଟା ଏକ୍ସପେକ୍ଟେଡ୍ ଥିଲା।
ହୁଁ
ଆଉ ଏଇଟା ଯେଉଁ ହେଲା, ଏଇଟା କି ପରିସ୍ଥିତିରେ ହେଲା, କ'ଣ ହେଲା, ସେଇଟା ତ ଯାଞ୍ଚର ବିଷୟ। କିନ୍ତୁ ମୁଁ ମୋ ହିସାବରେ, ମୁଁ ଯାହା ଯେହେତୁ ଏ ସବୁ ମାମଲାରେ ବହୁତ ରହିଛି, ଜଡ଼ିତ ରହିଛି, ତେଣୁ ମୁଁ ଏତିକି କହିବି ଯେ ଏଇଟା ଗୋଟେ ଅପରେସନାଲ ଫେଲିଓର, ପ୍ଲାନିଂ ଫେଲିଓର ଆଉ ଲିଡରସିପ୍ର ବି ଫେଲିଓର।
ଆଜ୍ଞା। ହୁଁ ହୁଁ ଶ୍ରୀଯୁକ୍ତ ରଥ, ଯଦି ଆମେ ଦେଖିବା ବିଭିନ୍ନ ସମୟରେ ଏଇ ଯେଉଁ ଅପରେସନାଲ ଫେଲିଓର କଥା କୁହନ୍ତୁ, ଷ୍ଟ୍ରାଟେଜି ଫେଲିଓର କଥା କୁହନ୍ତୁ, ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓର କଥା କୁହନ୍ତୁ, ଏଗୁଡ଼ାକୁ ଆସୁଛି। କାରଣ ସୁକମା ଯଦି କଥା ଆପଣ ଯେମିତି କହୁଥିଲେ, ଆପଣ ବିଭିନ୍ନ ସମୟରେ ଆପଣ ନକ୍ସଲ ଆକ୍ଟିଭିଟିଜ ତାଙ୍କର ଅପରେସନରେ ଜଡ଼ିତ ଅଛନ୍ତି, ଆପଣ ଝାଡ଼ଖଣ୍ଡର ଜିଡିପି ଡିଜିପି ବି ଥିଲେ, ତ ଏଇ ଯେଉଁ ଘଟଣା ଆସୁଛି ଯେତେବେଳେ ବି କାହିଁକି ଫେଲ୍ ମାରୁଛି, ମାନେ ବିଭିନ୍ନ ସମୟରେ ଏଇ ଘଟଣା ଘଟୁଛି, ଗୁଇନ୍ଦା ସୂଚନାରେ ଫେଲିଓର ନା ସ୍ଥାନୀୟ ଲୋକ ଯେଉଁମାନେ ସପୋର୍ଟ କରୁଥିଲେ ଆଗରୁ ସୁରକ୍ଷାକର୍ମୀଙ୍କୁ, ପୁଲିସକୁ, ସେମାନଙ୍କ ସପୋର୍ଟ ଧୀରେ ଧୀରେ ଚାଲି ଯାଉଛି, ଏମିତି ରିଜନ ଅଛି ଶ୍ରୀଯୁକ୍ତ ରଥ?
ନାଇଁ, ସେଇଟା କହିହେବନି। ଦେଖନ୍ତୁ, ଏଇଟା ଯେଉଁ ଏରିଆରେ ମାଓବାଦୀଙ୍କର ପୁରୁଣା ତାଙ୍କର ଗଡ଼ ସେଇଟା, ଯେତେବେଳେ ଆପଣ ଶତ୍ରୁ ଏରିଆକୁ ଯାଉଛନ୍ତି, ସେତେବେଳେ ନିଜର ପ୍ରତିରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା କଥା।
ହୁଁ ହୁଁ ଆଜ୍ଞା। ହୁଁ
Normally land mines vehicle operational ପାଇଁ ଝାଡ଼ଖଣ୍ଡରେ ଆମେ ପ୍ରଥମେ ୟୁଜ୍ କରୁଥିଲୁ।
ହୁଁ
ମୋର ଯାହା ଅଭିଜ୍ଞତା ଅଛି, ସେଥିରେ ମୁଁ କହିବି ଏମିତିକା କାଣ୍ଡ ହେଲା ଯାହାଦ୍ୱାରା କି ଲ୍ୟାଣ୍ଡ ମାଇନ୍ ଭେହିକିଲ୍ସକୁ ଆମେ ଛାଡ଼ିଦେଲୁ।
ହୁଁ
ଲ୍ୟାଣ୍ଡ ମାଇନ୍ ଭେହିକିଲ୍କୁ ଖାଲି ୟୁଟିଲାଇଜ୍ କରୁଥିଲୁ କେବଳ ଲଜିଷ୍ଟିକ୍ ପର୍ପସ୍ରେ।
ଓକେ।
ଆମର ଯବାନମାନେ ଛୁଟି ଯାଉଥିଲେ ତାଙ୍କୁ ପଠାଇବା ପାଇଁ, ବା ହସ୍ପିଟାଲ ଯାଉଥିଲେ ତାଙ୍କୁ ପଠାଇବା ପାଇଁ, ବା ରେସନ ଏସବୁ ପାଣି ଆଣିବା ପାଇଁ ଯେଉଁ ବ୍ୟବସ୍ଥା ଦୁର୍ଗମ ଏରିଆରେ ସବୁ ହୁଏ, ସେଥିରେ ଲ୍ୟାଣ୍ଡ ମାଇନ୍ସ ଭେହିକିଲ୍ ୟୁଜ୍ କରାଯାଉ। ସବୁବେଳେ ଆମେ ମୋଟର ସାଇକେଲ ବା ଟୁ ହ୍ୱିଲର୍ସ ବା ବାଇ ଫୁଟ୍ ଆଉ ଏରିଆ ଡୋମିନେସନ୍, ୟା ଉପରେ ବିଶେଷ ଧ୍ୟାନ ଦେଉ।
ହୁଁ ହୁଁ
ଅପରେସନାଲ ଯେଉଁମାନେ ସବୁ କରୁଛନ୍ତି, ସେମାନଙ୍କର ବି CRP ଯେଉଁ ଅଛି, ସେ ବି ସେଇ ବ୍ୟବସ୍ଥା କରେ। କିନ୍ତୁ ସେଠି ଯେଉଁ ପର୍ଟିକୁଲାର ଲୋକାଲ ଲେବୁଲରେ ଯେଉଁ ଲିଡରସିପ୍, ସେମାନେ କାହିଁକି ପ୍ଲାନିଂ କରିପାରିଲେନି, କ'ଣ ତାଙ୍କର ତ୍ରୁଟି ରହିଲା?
ହୁଁ ଆଜ୍ଞା।
କାରଣ ଯାହାକୁ ବି ମୁଁ ଗଣମାଧ୍ୟମରେ ପଢ଼ୁଛି, ସେଠି VIP movement ଥିଲା, ଚିଫ୍ ମିନିଷ୍ଟର ଛତିଶଗଡ଼ ଯାଇଥିଲେ, ଯାହାଦ୍ୱାରା କି ସେଠି ବହୁତ ପରିମାଣରେ ପୁଲିସ ବ୍ୟବସ୍ଥା ହେଇଥିଲା, ଆଉ ସେମାନେ ଫେରିଲା ବେଳେ ଇଏ ଅବସ୍ଥା ହେଇଛି।
ହୁଁ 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 ହୁଁ
ଆଉ ସେଠି ବି କିଛି ନକ୍ସଲ ବିଷୟରେ ଇଣ୍ଟେଲିଜେନ୍ସ ଥିଲା କି ସେମାନେ ଠୁଳ ହୋଇଛନ୍ତି, ସେଠି କିଛି ନା କିଛି କରିବେ ବୋଲି। ତେଣୁ ଯଦି ଏତେ ପ୍ରକାର ଇଣ୍ଟେଲିଜେନ୍ସ ଥିଲା, ତାହେଲେ ପ୍ଲାନିଂ କଲାବେଳେ ସେଗୁଡ଼ା ସବୁ ଦେଖିବା କଥା।
କରେକ୍ଟ, ମାନେ ପ୍ଲାନିଂରେ ଅଭାବ ରହିଛି ଯେମିତି ଆପଣ।
ତେଣୁ ପ୍ଲାନିଂର ଅଭାବ ଅଛି, ଲିଡରସିପ୍ ସେତେବେଳେ ସେଟା ମନିଟରିଂ କାହିଁ କଲାନି, ଏରିଆ ଡୋମିନେସନ କାହିଁ କଲାନି, ସେ ବହୁତ କଥା ଅଛି।
କରେକ୍ଟ। ଫେରିବେ ଆପଣଙ୍କ ପାଖକୁ। ଆମ ସହିତ ଅଛନ୍ତି ପୂର୍ବ ଅବସରପ୍ରାପ୍ତ ସେନା ଅଧିକାରୀ କର୍ଣ୍ଣେଲ ବୀରେନ୍ଦ୍ର କୁମାର ବସ୍ତିଆ। ଶ୍ରୀଯୁକ୍ତ ବସ୍ତିଆ, ବାରମ୍ବାର ଏଭଳି ଘଟୁଛି ଛତିଶଗଡ଼ରେ, ଯୋଉଠି ନକ୍ସଲ ମାନେ ଆକ୍ରମଣ କରୁଛନ୍ତି, ଶହୀଦ ହେଉଛନ୍ତି ଯବାନ ମାନେ, କେମିତି ଦେଖୁଛନ୍ତି, କଣ ପ୍ରାଥମିକ ପ୍ରତିକ୍ରିୟା ଦେବା ପାଇଁ ଚାହିଁବେ?
ଦେଖନ୍ତୁ, ମୁଁ ଯାହା ଭାବୁଛି, ବର୍ତ୍ତମାନ ନକ୍ସଲାଇଟ୍ ତାଙ୍କର ଯୋଉ ମେନ୍ କ୍ୟାଡର ସେମାନେ ଡ୍ର କରୁଛନ୍ତି ସେଇ ଟ୍ରାଇବାଲ, ଯୋଉ ଲୋକାଲ ଟ୍ରାଇବାଲ ଏରିଆରୁ। ଆଉ ବର୍ତ୍ତମାନ ଯୋଉ ହିସାବରେ ଡେଭଲପମେଣ୍ଟ କରାହଉଛି ସେ ଏରିଆରେ, ଖାସ କରି ଛତିଶଗଡ଼ ଗଲା କେତେ ବର୍ଷ ଧରି ଯୋଉ ହିସାବରେ ଡେଭଲପ ହେଇଛି ଆଉ ଟ୍ରାଇବାଲ ମାନଙ୍କର ଯେମିତି ଉନ୍ନତି କରାଯାଇଛି, ସେଥିରେ ବୋଧେ ସେମାନେ ଟିକେ ବିଚଳିତ। ସେମାନେ ତାଙ୍କ କ୍ୟାଡର ଆଉ ପାଉନାହାନ୍ତି, ତେଣୁ ସେମାନେ ସେଥିରେ ମାନେ ଟିକେ ପ୍ୟାନିକ ଷ୍ଟେଟରେ ଅଛନ୍ତି। ତେଣୁ ଏଗୁଡ଼ା ସବୁ reaction to those things and ମତେ ଲାଗୁଛି ତେଣୁ ଏଇଟା ସ୍ୱାଭାବିକ। ସେମାନେ ଜାଣୁଛନ୍ତି ଯଦି ତାକୁ କୌଣସି କ୍ୟାଡର ସେପଟୁ ସପୋର୍ଟ ନ ମିଳିବ, ଲୋକାଲ ସପୋର୍ଟ ନ ମିଳିବ, ହୁଏତ it will die down, their struggle will die down. ଆଉ ଦ୍ୱିତୀୟରେ ଏଇଟା ସତ କଥା ଯେ ୟେସ୍, ୟା ପୂର୍ବରୁ ଯୋଉ ବକ୍ତା କହୁଥିଲେ, ମୁଁ ତାଙ୍କର ତ ନାଁଟା ଶୁଣିପାରିଲିନି, ଏବେ ମତେ ଆପଣ ଆଣିଲେ। ତେଣୁ ସେଥିରେ କି there is a failure definitely on the part of this battalion, ଯୋଉ CRPF battalion, in proper planning of this operation. ଯୋଉ ମୁଁ ଯାହା ଶୁଣିବାକୁ ପାଇଲି ଯେ ଗୋଟେ କୋବ୍ରା ବାଟାଲିୟନ ଅଲରେଡି ଏନକାଉଣ୍ଟର ଚାଲିଥିଲା ମାଓଇଷ୍ଟଙ୍କ ସାଙ୍ଗରେ, ଆଉ ସେ ଏନକାଉଣ୍ଟରକୁ ରିଇନଫୋର୍ସ କରିବା ପାଇଁ ମାନେ ଏଇ ଯୋଉ ମାଇନ୍ ପ୍ରୋଟେକ୍ଟେଡ ଭେହିକିଲରେ କିଛି ମାନେ CRPF troops ପଠା ହେଇଥିଲା ଇମିଡିଏଟଲି ରିଇନଫୋର୍ସ କରିବା ପାଇଁ ତାଙ୍କୁ, କାରଣ ସେମାନେ ଚେଜ୍ କରୁଥିଲେ, କୋବ୍ରା ବାଟାଲିୟନ ତାଙ୍କୁ ଚେଜ୍ କରୁଥିଲା, ସେମାନେ ଡିଫେନ୍ସିଭରେ ଥିଲେ, ଏମାନେ ଅଫେନ୍ସିଭରେ ଥିଲେ ବାଟାଲିୟନ। ଆଉ ସେଥିରେ ସେମାନେ ତାଙ୍କର ଟାକ୍ଟିକ୍ସ ସକ୍ସେସ୍ ହେଲେ। ସେମାନେ ଯୋଉ ଟାକ୍ଟିକାଲ ପ୍ଲାନ୍ କରିଥିଲେ ମାଓଇଷ୍ଟ ମାନେ, ସେମାନେ ସକ୍ସିଡ୍ କଲେ। ଏମାନଙ୍କର ଫେଲ୍ୟୁଅର ଏଇଟା ମୁଁ କହିବି, କାରଣ ଏମାନେ ବୋଧେ ଆଣ୍ଟିସିପେଟ୍ କରିପାରିନଥିଲେ। ସେମାନେ ସେଠୁ ୱିଡ୍ର କରି ନେଇକରି ସେମାନେ ଏଇ ଗାଡ଼ିକୁ, ଗୋଟେ ମାଇନ୍ ପ୍ରୋଟେକ୍ଟେଡ ଭେହିକଲକୁ ଆଇଇଡି ଦ୍ୱାରା ଉଡେଇଛନ୍ତି, ଆଇଇଡି ବ୍ଲାଷ୍ଟ କରି ଉଡେଇଛନ୍ତି। ଆଣ୍ଡ ଡେଫିନେଟଲି ଏଇ ଟାଇପର ଯଦି ଭେହିକଲ, ଆଗରୁ ଆପଣ ଜାଣିଛନ୍ତି ଆମର ଯାହା ଏକ୍ସପିରିଏନ୍ସରୁ, ଅନେକ ଆଇଇଡି ବ୍ଲାଷ୍ଟରେ ମାଓଇଷ୍ଟ ମାନେ କେତେ ମାଇନ୍ ପ୍ରୋଟେକ୍ଟେଡ ଭେହିକଲକୁ ଉଡେଇ ଦେଇଛନ୍ତି। ଅନେକ କ୍ୟାଜୁଆଲିଟି ହେଇଛି, ବହୁତ ହେଭି କ୍ୟାଜୁଆଲିଟି ହେଇଛି ଏଥିରେ। But we have not learned any lesson out of this. ସେମାନେ ତାମାନେ ଆମର ଯୋଉ ମାଇନ୍ ପ୍ରୋଟେକ୍ଟେଡ ଭେହିକଲ ଯୋଉଟା କହୁଛନ୍ତି, anti mine vehicles, I am sure Maoist, they don't have anti tank devices, yeah, mine, anti tank mine.
ଶ୍ରୀଯୁକ୍ତ ବସ୍ତିଆ, Colonel Bastia, ବିଭିନ୍ନ ସମୟରେ ଏମିତି ଆଟାକ୍ ହେଉଛି। ଯଦି ଆମେ ଦେଖିବା ପୁରା ଡାଟା ଯାହା କହୁଛି, 507 ଜଣ ସୁରକ୍ଷାକର୍ମୀଙ୍କର ଶହୀଦ ହେଲେଣି ଏଇ 6-7 ବର୍ଷ ଭିତରେ। ଲାଷ୍ଟ ଇୟର ବି ଏମିତି ଆଟାକ୍ ହେଇଥିଲା। ତାପରେ ସେଠିକି ଏୟାର ଚିଫ୍ ମାର୍ଶାଲ ଯାଇଥିଲେ ବସ୍ତର ଏରିଆ କି, ସେଠିକି ଯାଇକି ତର୍ଜମା କରିଥିଲେ। ସେତେବେଳେ ଚର୍ଚ୍ଚା ହେଉଥିଲା ଏୟାର ଷ୍ଟ୍ରାଇକ୍ର, ତାକୁ ଯେଉଁମାନେ ଅଛନ୍ତି, ଯେଉଁ ଏରିଆରେ ଅଛନ୍ତି, ତାଙ୍କୁ ସେଠି ଲୋକେଟ୍ କରିକି ଏୟାର ଷ୍ଟ୍ରାଇକ୍ କରିବାର ଚର୍ଚ୍ଚା ହେଉଥିଲା। ତାକୁ ନେଇକି କିଛି ମାନବାଧିକାର କର୍ମୀ ଅବଶ୍ୟ ଅପୋଜ କରିଥିଲେ, ସେତେବେଳେ ସେଟା ହେଇନଥିଲା। ଆପଣଙ୍କୁ ଲାଗୁଛି ଆବଶ୍ୟକତା ରହିଛି, ଏୟାର ଷ୍ଟ୍ରାଇକ୍ ହେବା ଦରକାର?
ନାଇଁ, I don't think air strike. ଦେଖନ୍ତୁ, ଏୟାର ଷ୍ଟ୍ରାଇକଟା ଏତେ ସହଜ ନୁହେଁ। ଏଇ ଯୋଉ ପ୍ରୋବ୍ଲେମଟା, ମାଓଇଷ୍ଟ ପ୍ରୋବ୍ଲେମଟା, ଏଇଟା ଅତି ମାନେ ଗୋଟେ ଇଣ୍ଟରନାଲ କ୍ରାଇସିସ୍। ଏଟାକୁ କେବଳ ପୋଲିସ ଫୋର୍ସ, ଆମର paramilitary force, police force, central police force, ଏମାନେ ରିଜଲ୍ଭ କରିପାରିବେ। ଏଥିରେ I don't think Indian Armed Forces ରୁ କୌଣସି ଏଲିମେଣ୍ଟ ଏଥିରେ ଅପରେସନ ଲଜିଷ୍ଟିକ୍ସରେ, ୟେସ୍, ଏୟାର ଫୋର୍ସରୁ ସେମାନେ ଲଜିଷ୍ଟିକ୍ସ ପାଇଁ ନଉଥିଲେ, କ୍ୟାଜୁଆଲିଟି ଇଭାକୁଏସନ ହେଲା କି ଏଇ ଟାଇପର ଟ୍ରାନ୍ସପୋର୍ଟେସନ ଇଏରେ, କିନ୍ତୁ ଅପରେସନ ଏୟାର ଷ୍ଟ୍ରାଇକଟା ତ I don't think that is correct.
Okay, ମୁଁ ଫେରିବି କର୍ଣ୍ଣେଲ ବସ୍ତିଆ, ମୁଁ ଫେରିବି। ଶ୍ରୀଯୁକ୍ତ ରବିଦାସ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ଦାସ, ଯେଉଁଭଳି ଭାବେ ଯଦି ଆମେ ଛତିଶଗଡ଼ ଲାଲଗଡ଼, ଖାସ କରି ସୁକମା ବସ୍ତର ଏରିଆରେ ତାଙ୍କର ପ୍ରଭାବ ବଢୁଛି, ତାଙ୍କ ପ୍ରଭାବ କମୁନି। ଯେତେବେଳେ ଜେଟଲି ଗତ ବର୍ଷ, ଯେତେବେଳେ ରାଜନାଥ ସିଂ ଗତ ବର୍ଷ ଯେଉଁ ଷ୍ଟେଟମେଣ୍ଟ ରଖିଲେ କି ମାଓବାଦୀଙ୍କ ଉପରେ, ନକ୍ସଲ ଉପରେ ଆମେ କମୁଛି, ସଂଖ୍ୟା ହ୍ରାସ ପାଉଛି, ତାର କିଛି ଦିନ ପରେ ସେମାନେ ଜବାବ ଦେଲେ ସେଇ ସୁକମା ଏରିଆରେ ନାରକୀୟ କାଣ୍ଡ ଘଟେଇ। ପୁଣି ଆଜି ଜବାବ ରଖୁଛନ୍ତି। ଶ୍ରୀଯୁକ୍ତ ରଥ ଯେମିତି କହୁଥିଲେ, ସେମାନେ ତାଙ୍କୁ ଦେଖାଉଛନ୍ତି ଯେ ନାଇଁ, ଆମେ ଏବେ ବି ସକ୍ରିୟ ଅଛୁ।
ଏକ୍ଜାକ୍ଟଲି କଥା ହେଉଛି, ସେ ତ ରଥ ବି ଆଡ଼ମିଟ୍ କଲେ ଏଇଟା ଗୋଟେ ଅପରେସନାଲ ଫେଲିଓର, ନିଶ୍ଚିତ ଭାବରେ ସେ ଆଡ଼ମିଟ୍ କରିବେ ପ୍ଲାନିଂରେ ଫେଲିଓର ହୋଇଛି। କିନ୍ତୁ ଗୋଟେ ବଡ଼ କଥା ହେଉଛି ଆମର ଅବଜେକ୍ଟିଭ କ'ଣ, ଗୋଟେ ଷ୍ଟେଟ୍ର ଅବଜେକ୍ଟିଭ ସେଠି କ'ଣ?
ଆଜ୍ଞା,
ଇଏ ଗୋଟେ ଅନବରତ ଚାଲିଥିବ କି? ୟାର ଅବଜେକ୍ଟିଭ କ'ଣ? ଆମେ କେଉଁଠି ଏ ଅଭିଯାନ ଶେଷ ହେଲା ବୋଲି ଧରିବା? ଆମେ କେତେ ବର୍ଷ ହେଲା ଅଭିଯାନ କଲେଣି?
କରେକ୍ଟ,
ଏ ଅଭିଯାନ ୟୁପିଏ ସରକାର ବେଳେ ମଧ୍ୟ ଖୁବ୍ ଜୋରଦାର ଅଭିଯାନ ହେଲା, ଏ ସରକାର ମଧ୍ୟ ଚାଲିଛି।
ଆବସୋଲ୍ୟୁଟଲି,
କେତେ ଲୋକ ଶହୀଦ ହେଲେଣି, କେତେ ଲୋକ ମଲେଣି।
ହୁଁ
କଥା ହେଉଛି ଆମର ଅବଜେକ୍ଟିଭଟା କ'ଣ?
ହୁଁ
ଅବଜେକ୍ଟିଭଟା ହେଉଛି ଆମେ ତାଙ୍କୁ ତ ନିୟନ୍ତ୍ରଣ କରିବା ଏବଂ ଆମେ ଯାହାକୁ ନେଇକି ସେ କରୁଛନ୍ତି, ଯେଉଁ ଭିତ୍ତିଭୂମିକି ନେଇ ସେ କରୁଛନ୍ତି, ସେ ଭିତ୍ତିଭୂମି ଉପରେ ଆମେ ଏପରି ଭାବରେ ପ୍ରଗଟ କରିବା ଯେଉଁଥିରେ କି ସେମାନେ ସେଇ ଭିତ୍ତିଭୂମି ବାହାର କରିପାରିବେନି।
ହୁଁ
ଯେମିତି ବର୍ତ୍ତମାନ ଦେଖନ୍ତୁ, ନକ୍ସଲମାନେ ଆଗରୁ ଯେମିତି ଆପଣ ଦେଖନ୍ତୁ ଆର୍ମସ ଏକ୍ସଚେଞ୍ଜ ବହୁତ ହେଉଥିଲା, ଏବେ ଆଉ ବନ୍ଧୁକରେ କାରବାର ସେମାନେ ବିଶେଷ କରୁନାହାନ୍ତି, କମ୍ କରୁଛନ୍ତି।
ହୁଁ
ଏବେ ଯେମିତି କହିଲେ ଆଇଡି ଫାଇଡି ଏଗୁଡ଼ା ବ୍ୟବହାର କରୁଛନ୍ତି। କାହିଁକି ନା ସେଇ ପରିମାଣରେ ସେମାନେ ବନ୍ଧୁକ ଅସ୍ତ୍ରଶସ୍ତ୍ର ଯୋଗାଡ଼ କରିବା ତାଙ୍କ ପାଇଁ କଷ୍ଟ ହେଇଯାଇଛି।
କଷ୍ଟ ହେଇଛି। ହୁଁ
କିନ୍ତୁ ଏଗୁଡ଼ାକ ମିଳୁଛି, ଏଗୁଡ଼ା ଆସୁଛି, ଏଗୁଡ଼ା ଆଣୁଛନ୍ତି ଏବଂ ସେଥିରେ ବହୁତ ଟ୍ରେନ୍ ଲୋକ ତାଙ୍କର ଅଛନ୍ତି ଯେଉଁମାନେ ଟ୍ରେନିଂ ପାଇ ଏଗୁଡ଼ା କରୁଛନ୍ତି।
ହୁଁ ହୁଁ ହୁଁ
କଥା ହେଉଛି ଆମର ଅବଜେକ୍ଟିଭ କ'ଣ? ଆମର ଅବଜେକ୍ଟିଭ ଦେଖନ୍ତୁ, ଓଡ଼ିଶାରେ ମାଓବାଦୀ କାର୍ଯ୍ୟକଳାପ ଅନେକଟା ହ୍ରାସ ପାଇଛି।
ହୁଁ ଆଜ୍ଞା,
ହ୍ରାସ ପାଇଛି ଅର୍ଥ ପୁରା ଯାଇନି, ପୁରା ଯାଇନି ଏବଂ ସୁକମା ଏବଂ ବସ୍ତର ଅଞ୍ଚଳରେ ଥିଲା ପର୍ଯ୍ୟନ୍ତ ଓଡ଼ିଶା ପ୍ରତି ସବୁବେଳେ ଯେମିତି କହିଲେ ଟ୍ରାଇ ଜଙ୍କସନ୍, ଏକର ତେଲେଙ୍ଗାନା ଅଞ୍ଚଳ ମଧ୍ୟ ଅଛି, ଇଭିନ୍ ସେକର ମଧ୍ୟ ଦେଖିଲେ ମହାରାଷ୍ଟ୍ର ଗୋଟା ଅଂଶକୁ ମଧ୍ୟ ଏଇଟା ସମ୍ପ୍ରସାରିତ ହେଇକି ଅଛି।
ନା, ହୁଁ ହୁଁ ଜୀବନ, ଆଜ୍ଞା, ହୁଁ ହୁଁ
ତ ଏଇ କ୍ଷେତ୍ରରେ ଆମର ଅବଜେକ୍ଟିଭ କ'ଣ? ଆମେ କିଛି କରିପାରିବା କି? ୟା କରିବା ସହିତ ଏମାନଙ୍କର ସଂଖ୍ୟା କମିଛି, ତାଙ୍କ ଲିଡରସିପ୍ ମଧ୍ୟ ବହୁତ ଦୁର୍ବଳ ହେଇଯାଇଛି।
ହୁଁ
ଏଭଳି ସ୍ଥିତି ହେଇଛି ମାଓବାଦୀମାନଙ୍କର ଯେଉଁ ସେଣ୍ଟ୍ରାଲ କମିଟି ବୈଠକ ହେଇପାରୁନି, ମାନେ ବୈଠକ ବସିବା ମଧ୍ୟ ତାଙ୍କର ବହୁତ ଡିଫିକଲ୍ଟ ହେଉଛି, ଯେତେବେଳେ ଚେଷ୍ଟା କରୁଛନ୍ତି ମଧ୍ୟ କରିପାରୁନାହାନ୍ତି।
ହୁଁ ହୁଁ ହୁଁ
ତ ଏପରି ଅବସ୍ଥାରେ ସେମାନଙ୍କ ସହିତ କିଛି ଚ୍ୟାନେଲ ଏଷ୍ଟାବ୍ଲିଶ କରିବା ଦରକାର କି? What is their objective?
ହୁଁ
ସେମାନେ ଯେଉଁ ପର୍ପସ୍ରେ ଏଇ ମୁଭମେଣ୍ଟ ହେଇଥିଲା, ଯେଉଁ ଆଦର୍ଶବାଦ ଉପରେ ହେଇଥିଲା, ସେ ଆଦର୍ଶ ତ ନାହିଁ, ସେ ଆଦର୍ଶ ଅନୁସାରେ ହେଇପାରିବନି।
ହୁଁ ହୁଁ
ତେଣୁ ସେମାନଙ୍କ ଭିତରେ ମଧ୍ୟ ବି ଯେଉଁମାନେ ଅଛନ୍ତି, କେବଳ ତାଙ୍କ ବିରୁଦ୍ଧରେ ବହୁତ ମାମଲା ଅଛି, ବହୁତ କଥା ଅଛି, କିନ୍ତୁ ତାଙ୍କ ଭିତରେ ମଧ୍ୟ ଗୋଟା କିଛି ନା କିଛି ଚ୍ୟାନେଲ ଆମକୁ ଏଷ୍ଟାବ୍ଲିଶ କରିବାକୁ ପଡ଼ିବ। They must come to the ଆସିବା ଦରକାର। କାହିଁକି ଭାରତବର୍ଷ ଦେଶର ଲୋକ ସେମାନେ, ଆମେ ପ୍ରତିଦିନ ତାଙ୍କୁ ମାରୁଥିବା ଏବଂ ସିଏ କିଛି ଲୋକଙ୍କୁ ଦେଶର ସୁରକ୍ଷା କର୍ମୀମାନଙ୍କୁ ମାରିବେ ଏବଂ ସୁରକ୍ଷା କର୍ମୀମାନେ ମଧ୍ୟ ଗୋଟେ ଦେଶ ଭିତରେ ଏଇ ଲୋକମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ଏତେ ଶକ୍ତି କ୍ଷୟ କରିବେ, ମୁଁ ଭାବୁଛି ଏଗୁଡ଼ା ଗୋଟେ ଦେଶ ପାଇଁ ମଧ୍ୟ ଭଲ ନୁହେଁ। ଯେମିତି ଆମେ କାଶ୍ମୀର କଥାକୁ କହୁଛେ ଯେ ଏଗୁଡ଼ା କିଛି କରିବା ଦରକାର, ଯେ ସେଠୁ କମିବା ଦରକାର, ଏ ନକ୍ସଲମାନଙ୍କ କ୍ଷେତ୍ରରେ ମଧ୍ୟ ଆମକୁ ଗୋଟା କରିବା ଦରକାର। ବହୁତ ଏମାନେ ବହୁତ କମି ଆସିଲାଣି, କିନ୍ତୁ ଯାହା ବି ଅଛନ୍ତି, ଯେତିକି ଅଛନ୍ତି, ଏଇଭଳି କାଣ୍ଡ ନ କରି ସେଥିପାଇଁ ଗୋଟା କିଛି ଚ୍ୟାନେଲ ମଧ୍ୟ ଏଷ୍ଟାବ୍ଲିଶ ହେବା ଦରକାର। କାହିଁକି, କେଉଁ ପରିସ୍ଥିତିରେ ଏବଂ କିଏ ମାନେ କରୁଛନ୍ତି ଏବଂ ଆପଣ ଯେପର୍ଯ୍ୟନ୍ତ କିନ୍ତୁ ଏମିତି ଚାଲିଥିବ, ମୋର କଥା ହେଉଛି ସେମାନେ ଯେହେତୁ ଆପଣ 10 ଜଣ ଏବେ ନିକଟରେ ତ ଆମେ ମାରିଛେ, ତାଙ୍କର ବାରମ୍ବାର ମାଓଇଷ୍ଟମାନଙ୍କୁ ମଧ୍ୟ ପୋଲିସ ଇଏରେ ମରୁଛନ୍ତି, ବହୁ ସଂଖ୍ୟାରେ ମରୁଛନ୍ତି, ତାର ଗୋଟେ କାଉଣ୍ଟର ରିଆକ୍ସନ ତାଙ୍କୁ କରିବାକୁ ପଡୁଛି। କାରଣ ତାଙ୍କ କ୍ୟାଡର ଭିତରେ ସିଏ ମନୋବଳ ଆଣିପାରିବେନି ଯେ ଆମେ ବି ଲଢ଼ିପାରିବା। ଏଇଟା ଦେଖିବାକୁ ସେ କରୁଛନ୍ତି ଏଇ ପ୍ରୋସେସଟା।
ତୁମେ ଏଇଟା ଗୋଟେ ଏମିତି ଚାଲିଥିବ, ଏଇଟା ଗୋଟେ ଏ ପ୍ରୋସେସଟା ବନ୍ଦ ହେବା ଏତେ ସହଜ ନାହିଁ।
ଏବଂ ଯେତେବେଳେ ତାଙ୍କର କ୍ୟାଡର କମିଯାଉଛି, ଯାହା କହିଲେ ଅନେକ ସମୟରେ ତାଙ୍କ କ୍ୟାଡର ବି ରିକ୍ରୁଟମେଣ୍ଟ କରିବା ତାଙ୍କର କମିଗଲାଣି, କିନ୍ତୁ କ୍ୟାଡର କମିଲେ ମଧ୍ୟ ନୂଆ କ୍ୟାଡର ପାଇଁ ମଧ୍ୟ ସେ ବି ଉଦ୍ୟମ କରୁଛନ୍ତି, କିଛି ନୂଆ କ୍ୟାଡର ମଧ୍ୟ ନେଉଛନ୍ତି।
କରେକ୍ଟ।
ପର୍ଟିକୁଲାର ସେଇ ଯେଉଁ ଅଞ୍ଚଳ ଏଇଟା ହେଉଛି, ଏବେ ମଧ୍ୟ ମାଲକାନଗିରି ପୂର୍ଣ୍ଣମୁକ୍ତ ଆମର ସେକରକୁ ଲାଗିକି ଧରନ୍ତୁ ଓଡ଼ିଶାର ନୂଆପଡ଼ା ଜିଲ୍ଲା ଆପଣ ଦେଖନ୍ତୁ, ସେ ଯେଉଁ ଜଙ୍ଗଲ, ସେ ଯେଉଁ ଅବସ୍ଥା, ଏକରେ ପଦ୍ମପୁର ଅବସ୍ଥା ଦେଖନ୍ତୁ, ଏବଂ କିଛି ଅଞ୍ଚଳ ଅଛି ଯେଉଁଠି ସେମାନେ ଯାତାୟାତ କରିପାରୁଛନ୍ତି, ଆସିପାରୁଛନ୍ତି, ରହିପାରୁଛନ୍ତି।
ନୂଆ
ଆକ୍ରମଣ ନ କଲା ପର୍ଯ୍ୟନ୍ତ ସିଏ ଆମେ ଖାଉଛୁ ଠିକ୍ ଅଛି, କିଛି ଅସୁବିଧା ନାହିଁ, ଯେପର୍ଯ୍ୟନ୍ତ ସେ କିଛି ଆକ୍ରମଣ କରିନାହାନ୍ତି।
ତାଙ୍କ ଯୋଉ ଆନ୍ଦୋଳନ ଆଭିମୁଖ୍ୟ ଶ୍ରୀଯୁକ୍ତ ଦାସ ଯାହା କୁହାଯାଉଛି, ଯୋଉ ଆଦିବାସୀଙ୍କ ବିକାଶ କଥା କୁହାଯାଉଛି, କିନ୍ତୁ ବହୁ ସମୟରେ ସେମାନେ ବିକାଶମୂଳକ ଉନ୍ନୟନମୂଳକ କାମରେ ବି ବାଧା ସୃଷ୍ଟି କରୁଛନ୍ତି।
କିନ୍ତୁ ସୁରକ୍ଷା ପାଇଁ
ଯେମିତି ଟେଲିଫୋନ ଟାୱାର କଥା କୁହନ୍ତୁ, ବିଭିନ୍ନ ରୋଡ କଥା କୁହନ୍ତୁ, ଇଭେନ୍ ଗୁରୁପ୍ରିୟା ସେତୁ ଗୁଡ଼େ ଦିନ ଧରି ଧରି ପାରିଲାନି, ହେଇପାରିଲାନି ତାଙ୍କ ଭୟରେ, ଇଭେନ୍ କିଛି ସମୟରେ ସ୍କୁଲ ଫୁଲରେ ବିସ୍ଫୋରଣ ଘଟୁଛି। ତ ଏଇଟା କୋଉ ଭଳିଆ ଆଭିମୁଖ୍ୟ?
ଆଦିବାସୀଙ୍କ ବିକାଶର ଛୋଟିଆ କଥା ସେ କରୁଛୁ, ତାଙ୍କ ପ୍ରକୃତ ମୂଳ ଲକ୍ଷ୍ୟ କ'ଣ ଥିଲା?
ହୁଁ ହୁଁ
What was ମାଓଇଷ୍ଟମାନଙ୍କ ମୂଳ ଲକ୍ଷ୍ୟ କ'ଣ ଥିଲା? ଯେଉଁ ଲିବରେସନ କଥା ଥିଲା,
ହୁଁ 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 ହୁଁ
ଆର୍ମ ରିଭଲ୍ୟୁସନ ଜରିଆରେ ମୁକ୍ତି, ସେ ତ ହେଇପାରିବନି।
ହୁଁ ଓକେ।
ସେମାନେ କ'ଣ ଜାଣିନାହାନ୍ତି ଯେ ନେତା, ତାଙ୍କର ଯିଏ ନେତା ଅଛନ୍ତି ସେମାନେ ମଧ୍ୟ ଜାଣିଛନ୍ତି, ବହୁତ ଏଡୁକେଟେଡ ଲୋକ, ଶିକ୍ଷିତ ଲୋକ, ସେମାନେ ବିଶ୍ୱ ଇତିହାସକୁ ଦେଖୁଛନ୍ତି, ତାକୁ ବି ଅଧ୍ୟୟନ କରୁଛନ୍ତି, ସେମାନେ ବି ଜାଣିସାରିଲେଣି ଯେ ଏଇ ମାର୍ଗରେ ଭାରତବର୍ଷ ଗୋଟେ ଦେଶରେ ଏଠି ଗଣତନ୍ତ୍ର ଅଛି, ଯୋଉଠି ସୁରକ୍ଷା ବାହିନୀ ମଧ୍ୟ ବହୁତ ଷ୍ଟ୍ରଙ୍ଗ, ଏଠି ସେଭଳିଆ ଲିବରେସନ ସମ୍ଭବ ନୁହେଁ।
ହୁଁ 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 କରେକ୍ଟ। ହୁଁ ହୁଁ ତେବେ ଗୋଟେ ଆଲୋଚନାର ଗୋଟେ ମାଧ୍ୟମ ହେବା ଦରକାର, ଗୋଟେ କୌଣସି ଗୋଟେ
କୌଣସି ନା କୌଣସି ଭାବରେ ସେମାନଙ୍କୁ ଧୀରେ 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 ଭାବୁଛି ଆଣିବା ଦରକାର, ଏଣ୍ଡ କରିବା ଦରକାର, ସମାପ୍ତ ହେବା ଦରକାର।
ନିହାତି। ଶ୍ରୀଯୁକ୍ତ ରଥ, ଆପଣ ପାଖକୁ ଆସିବି। ଯଦି ଦେଖିବା ଆନ୍ଧ୍ରପ୍ରଦେଶ କଥା କହିବା, ଯୋଉଠି ବି ନକ୍ସଲ ମାନେ ସଂଖ୍ୟା ଯୋଉଠିକି ତାଙ୍କ ପ୍ରଭାବ କମୁଛି, ବିକାଶମୂଳକ କାମ କଥା କୁହାଯାଉଛି। ଯଦି ଆନ୍ଧ୍ରପ୍ରଦେଶ କଥା କୁହାଯିବ, ସେଠି ଯୋଉ ନକ୍ସଲ ଏରିଆରେ ବହୁତ ଗୁଡ଼ିଏ ବିକାଶ ଡେଭଲପମେଣ୍ଟାଲ ୱାର୍କ ହେଲା, ଝାଡ଼ଖଣ୍ଡରେ ହେଲା, ଓଡ଼ିଶାରେ ବି ହେଉଛି, ଯୋଉଠିକି ଧୀରେ ଧୀରେ ନକ୍ସଲ ସଂଖ୍ୟା ମାନେ ତାଙ୍କ ପ୍ରଭାବ କମୁଛି। ତ ଛତିଶଗଡ଼ରେ ଯଦି ସେଇ ସୁକମା ଅଞ୍ଚଳରେ, ବସ୍ତର ଅଞ୍ଚଳରେ ସେଇଭଳିଆ ବିକାଶମୂଳକ କାମ ହେବ, ତାହେଲେ ୟା ଉପରେ କଣ୍ଟ୍ରୋଲ କରିହେବ?
ଦେଖନ୍ତୁ, ଏଇଟା ତ ଗୋଟେ ଆଙ୍ଗେଲ।
ହୁଁ
ବିକାଶ ହେଲେ ନିଶ୍ଚୟ ଜନସାଧାରଣଙ୍କ ଉପରେ ତାର ପ୍ରଭାବ ପଡ଼ିବ, ଆଉ ବିକାଶ କାର୍ଯ୍ୟ ହେବା ଦ୍ୱାରା ଲୋକଙ୍କର ଏନଗେଜମେଣ୍ଟ ବଢ଼ିବ, ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ବଢ଼ିବ, କମ୍ୟୁନିକେସନ୍ ବଢ଼ିବ, ଯାହାଦ୍ୱାରା କି ନକ୍ସଲମାନଙ୍କ ଦ୍ୱାରା ଯେଉଁ ଲୋକମାନଙ୍କୁ, ଯେଉଁ ନର୍ମାଲ ଯେଉଁ ଭିଲେଜର୍ସ ବା ଯେଉଁମାନେ ସେ ଏରିଆରେ ରହୁଛନ୍ତି, ରୁରାଲ ଏରିଆରେ, ଆଫେକ୍ଟେଡ଼ ଏରିଆରେ, ସେମାନଙ୍କୁ ଏନଗେଜମେଣ୍ଟ ମିଳିବା ଦ୍ୱାରା ସେମାନେ ଆଉ ନକ୍ସଲ ଆଇଡ଼ିଓଲୋଜିରେ ବା ତାଙ୍କର ଯେଉଁ ପ୍ରକାର ମିଛ କଥା କହି ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖେଇକିରି ଯେଉଁ ସେମାନଙ୍କୁ ତାଙ୍କ ଅର୍ଗାନାଇଜେସନକୁ ଆଣୁଛନ୍ତି, ସେଇଟାରେ ଆଫେକ୍ଟ ହେବ, ଆଉ ସେଇଟା ଆଫେକ୍ଟ ହେଲେ ଏମାନଙ୍କର ଇନଫ୍ଲୁଏନ୍ସ କମିବ।
ହୁଁ ହୁଁ ଆଜ୍ଞା,
କିନ୍ତୁ ସବୁଠୁ ବଡ଼ କଥା ହେଲା ପଲିଟିକାଲ ପ୍ରୋସେସ୍।
କରେକ୍ଟ।
ପଲିଟିକାଲ ପ୍ରୋସେସ୍ ଯେପର୍ଯ୍ୟନ୍ତ ସେ ଏରିଆରେ ଷ୍ଟାର୍ଟ ହେବନି, ଆମେ ଯେତେ ଯାହା କଲେ ବି, ଯେତେ ଦମନ କଲେ ବି ତାର କୌଣସି ଫଳ ପଡ଼ିବ ନାହିଁ।
ହୁଁ ଆଜ୍ଞା।
ଆଉ ପଲିଟିକାଲ ପ୍ରୋସେସ୍ ସେଇଟା ନିତାନ୍ତ ଦରକାର ଡେଭଲପମେଣ୍ଟକୁ ଗୋଟେ ଲଜିକାଲ କନକ୍ଲୁଜନକୁ ଆଣିବା ପାଇଁ। ବର୍ତ୍ତମାନ ସୁକମା ଏରିଆ ଆପଣ ଦେଖନ୍ତୁ, ଅମ୍ବୁଜମାଡ଼ ଏରିଆ ଯେଉଁ କଥା ମାନ୍ୟ ବକ୍ତା ରବିବାବୁ କହିଲେ, ସେ ଏରିଆରେ ଆପଣ ଦେଖିବେ ନା ପଲିଟିକାଲ ପ୍ରୋସେସ୍ ଅଛି, ନା ଡେଭଲପମେଣ୍ଟ ଅଛି, ନା ସେଠି ବେସିକ୍ ଆମେନିଟିଜ୍ ଅଛି।
ହୁଁ ହୁଁ ଓକେ।
ସେଇଟା ହ୍ୟୁମାନ୍ ରାଇଟ୍ର ଘୋର ଭାୟୋଲେସନ୍ ବାଇ ଦ ଷ୍ଟେଟ୍, କିନ୍ତୁ ନୋବଡି ହ୍ୟାଜ୍ Ever raised it. କିନ୍ତୁ ହ୍ୟୁମାନ୍ ରାଇଟ୍ ଭାୟୋଲେସନ୍ ଖାଲି ପୁଲିସ ଆଉ CRPF ଆଉ ଅନ୍ୟ ସରକାରୀ ଏଜେନ୍ସି ବିରୁଦ୍ଧରେ ବେଳେବେଳେ ଆସେ, କିନ୍ତୁ ଏଇଟା ତ ଏଣ୍ଟାୟାର ଷ୍ଟେଟ୍ର ହ୍ୟୁମାନ୍ ରାଇଟ୍ ଭାୟୋଲେସନ୍, ଯାହାଦ୍ୱାରା କି ନକ୍ସଲିଜିମଟା ଆସ୍ତେ ଆସ୍ତେ ସେ ଏରିଆକୁ ବର୍ତ୍ତମାନ କେନ୍ଦ୍ରିତ ହେଇଛି। ଯେମିତି ଓଡ଼ିଶାରେ ବର୍ତ୍ତମାନ ବହୁତ କାମ ହେଉଛି, ଝାଡ଼ଖଣ୍ଡରେ ହେଇଛି, ବିହାରରେ ବି ଇମ୍ପ୍ରୁଭ୍ କରିଛି, ୱେଷ୍ଟବେଙ୍ଗଲରେ ତ ପ୍ରାୟ ସମାପ୍ତ, ଆନ୍ଧ୍ରପ୍ରଦେଶ ତ ଏଥିରେ ପାୟନିୟରିଂ ୱାର୍କ କରିଛି। ସେମିତି ସେ ଏରିଆରେ ବି ଛତିଶଗଡ଼ ବର୍ତ୍ତମାନ ବହୁତ ଫାଇଟ୍ ବ୍ୟାକ୍ କରୁଛି। କିନ୍ତୁ ଛତିଶଗଡ଼ ପୁଲିସ ବା କେନ୍ଦ୍ରୀୟ ସାମରିକ ବଳ ଦ୍ୱାରା ଇଏ ସମସ୍ୟାର ସମାଧାନ ପରମାନେଣ୍ଟ ସମ୍ଭବ ନୁହେଁ। ଏଥିପାଇଁ ମୋର ଯାହା ଅଭିଜ୍ଞତା ଅଛି ସେଥିରେ ମୁଁ ଦେଖିବି ଦୁଇ ତିନିଟି ଜିନିଷ ନିତାନ୍ତ ଦରକାର। ପ୍ରଥମ ହେଲା ଜନତାକୁ ଏନଗେଜମେଣ୍ଟ।
କରେକ୍ଟ।
ଯେଉଁମାନେ ଏବଲ୍ ବଡ଼ିଡ୍ ୟୁଥ୍, ଯେଉଁମାନେ ନକ୍ସଲ ଆଇଡ଼ିଓଲୋଜିରେ ଆସୁଛନ୍ତି, ସେମାନଙ୍କୁ ଏନଗେଜମେଣ୍ଟ କରିବା। ଏମ୍ପ୍ଲୟମେଣ୍ଟ ଦେବା କଥା ମୁଁ କହିବା ନାହିଁ, କାରଣ ଗୋଟେ କଥା ଅଛି, ଯଦି ଜଣେ ଖାଲି ବସିଲା ତା ମନରେ ବିଭିନ୍ନ ପ୍ରକାର ଦୁଶ୍ଚିନ୍ତା ଆସିବ ବା ବିଭିନ୍ନ ପ୍ରକାରର, जो हिंदी में कहते हैं खाली दिमाग शैतान का घर, ସେ ଗୋଟେ କଥା ଏନଗେଜମେଣ୍ଟ।
ଶୈତାନ କଦମ।
ଦ୍ୱିତୀୟ କଥା ପଲିଟିକାଲ ପ୍ରୋସେସ୍, ତୃତୀୟ କଥା ଡେଭଲପମେଣ୍ଟ।
ଡେଭଲପମେଣ୍ଟ, ଓକେ। ଏଇ ତିନିଟା ଜିନିଷ ହେଲେ କମ ସେ କମ ଛତିଶଗଡ଼ ଉପରେ ହେବରେ।
ଇଏ ତିନିଟା ଯଦି ସାଇମଲ୍ଟେନିୟସ୍ ହେଲା, ଯଦି ପୋଲିସ ଫୋର୍ସ ପଠେଇକିରି ବା ସାମରିକ ବଳ ପଠେଇକି ଯଦି ଏରିଆକୁ ଡୋମିନେଟ୍ କରାଯାଉ, ନା ନା ନା, not at all, not.
କିନ୍ତୁ କେବଳ ଅପରେସନ ଦ୍ୱାରା, ଆଣ୍ଟି ନକ୍ସଲ ଅପରେସନ ଦ୍ୱାରା କେବେ? Colonel Bastia, ଆପଣଙ୍କର କଣ ମତ ରହିବ, କେମିତି ରହିବ ସଲ୍ୟୁସନ? ସେମାନେ ଯାହା ହେଲେ ବି ଗୋଟେ ପାର୍ଟ ଅଫ ଆମ ଏଇ ସୋସାଇଟିର ଗୋଟେ ପାର୍ଟ, ସମାଜର ଗୋଟେ ପାର୍ଟ, ସେମାନଙ୍କୁ କିଭଳି ମୁଖ୍ୟ ସ୍ରୋତକୁ ଅଣାଯାଇ ପାରିବ, କିଭଳି ହିଂସାକାଣ୍ଡ ଉପରେ ରୋକ ଲଗାଯାଇ ପାରିବ? କର୍ଣ୍ଣେଲ ବସ୍ତିଆ।
ହଁ, ଦେଖନ୍ତୁ, ଯେକୌଣସି ଏଇ ଟାଇପର ଇନସର୍ଜେନ୍ସି ହେଲା କିମ୍ବା ମାଓଇଜିମ ହେଲା କିମ୍ବା ଆପଣଙ୍କର ଇଭେନ୍ ମିଲିଟାନ୍ସିରେ ତିନି ଟାଇପର ଜିନିଷ ଦରକାର। ଯାହା କହିଲେ ପୂର୍ବ ବକ୍ତା, ମୁଁ ସହମତ ତାଙ୍କ ସାଙ୍ଗରେ କି ପଲିଟିକାଲ will ଦରକାର, ଡେଭଲପମେଣ୍ଟାଲ ୱାର୍କ ଦରକାର, ତା ସାଙ୍ଗରେ ସିକ୍ୟୁରିଟି ଫୋର୍ସର ଆକ୍ସନ ବି ଦରକାର ତାଙ୍କୁ କଣ୍ଟ୍ରୋଲ କରିବା ପାଇଁ। ତିନିଟା ଯଦି ସାଇମଲଟେନିୟସଲି ହେଲା, ତାଙ୍କ ଭିତରେ ଟିକେ କୋଅର୍ଡିନେସନ ରହିଲା, ତାହେଲେ ଏଇଟା ବୋଧେ କଣ୍ଟ୍ରୋଲ ଶୀଘ୍ର ହେଇପାରିବ। କଣ୍ଟ୍ରୋଲ ତ ହବ, ଟିକେ ଶୀଘ୍ର ହେଇପାରିବ। ଏଇ କେସରେ ମୁଁ ତାଙ୍କ ସହିତ ସହମତ ନୁହେଁ, କାରଣ ସେଇ ଯୋଉ ବସ୍ତର ଏରିଆ, ଛତିଶଗଡ଼ରେ ଯୋଉ ଡେଭଲପମେଣ୍ଟ ହେଇଛି ଲାଷ୍ଟ କେତେ ବର୍ଷରେ, ମାନେ ଅନେକ ଡେଭଲପମେଣ୍ଟ ହେଇଛି, ସେଇଥିଲାଗି ବୋଧେ ସେମାନେ ବେଶୀ ବିଚଳିତ। ସେମାନେ ବିଚଳିତ ଯେ ଆଉ ସେମାନେ ସେଇଠୁ କ୍ୟାଡର ପାଇବେ ନାହିଁ।
ଓକେ
ଦ୍ୱିତୀୟରେ, କାହିଁକି ଛତିଶଗଡ଼ ଏରିଆରେ ମାଓଇଷ୍ଟ ବେଶୀ ଅଛନ୍ତି, ଅନ୍ୟ ଆଡୁ କମିଗଲେଣି? କାରଣ ଛତିଶଗଡ଼ର ଯୋଉ ଟେରାଇନଟା, ଏଇଟା ବହୁତ ସୁଇଟେବଲ ସେ ତାଙ୍କ ଅପରେସନ ପାଇଁ। ଯେମିତି ଆପଣ ଜାଣିଥିବେ, ଡକାୟତ ମାନେ ଚମ୍ବଲରେ କାହିଁକି ସବୁବେଳେ ରହନ୍ତି? ଚମ୍ବଲର ଯୋଉ ଟେରାଇନଟା ତାଙ୍କୁ ସୁଟ୍ କରେ ସେଠି ଅପରେଟ କରିବା ପାଇଁ, ଯୋଉଥିରେ ସିକ୍ୟୁରିଟି।
ଓକେ, ସେ ଭୌଗୋଳିକ ସ୍ଥିତି ସେମାନଙ୍କୁ ସୁହାଉଛି।
ୟେସ୍, ତ ଛତିଶଗଡ଼ର ଯୋଉ ଜଙ୍ଗଲ, ଘଞ୍ଚ ଜଙ୍ଗଲ, ସେ ଏରିଆ, ସେ ପାହାଡ ଜଙ୍ଗଲ, ସେଥିରେ ସିକ୍ୟୁରିଟି ଫୋର୍ସ ମାନଙ୍କୁ ସେମାନେ ଇଜିଲି ଡିଫିଟ୍ କରିପାରିବେ ସେଇଠି। ସେଇଥିଲାଗି ସେମାନେ ଅନ୍ୟ ଆଡୁ ବି ସେମାନେ ମାଇଗ୍ରେଟ କରିକି ୟା ମୁଭ୍ କରିକି ଚାଲି ଯାଉଛନ୍ତି, ସେ ଏରିଆରେ ଅପରେଟ କରୁଛନ୍ତି।
ଓକେ, ତ ସେଇଠି ହିଁ କଣ୍ଟ୍ରୋଲ କରିହବ। ଶ୍ରୀଯୁକ୍ତ ଦାସ, ଆପଣ ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବେ, କେମିତି କଣ୍ଟ୍ରୋଲ କରିବେ?
ନାଇଁ, ଏ ଯାହା କହିଲି ମୁଁ ବଡ଼ କଥା, ମୁଁ ସେଇ ପ୍ରଥମରୁ କହିଥିଲି ଗୋଟେ ପଲିଟିକାଲ ପ୍ରୋସେସ୍ ହେବା ଦରକାର ଏବଂ ଏ ପଲିଟିକାଲ ପ୍ରୋସେସଟା ଯେତେ ଦେଖନ୍ତୁ, ସେଇ ସବୁ ଅଞ୍ଚଳରେ ଖାଲି ଡେଭଲପମେଣ୍ଟ ସାଙ୍ଗରେ ପଲିଟିକାଲ ପ୍ରୋସେସ୍ ନାହିଁ ଏବଂ ସବୁଠୁ ବ୍ୟାକୱାର୍ଡ ରିଜିଅନ୍, ସବୁଠୁ ଖଣି ବହୁତ ପ୍ରଚୁର ଖଣିଜ ସମ୍ପଦ ଦେଲେ ମଧ୍ୟ ମୋଷ୍ଟ ବ୍ୟାକୱାର୍ଡ ରିଜିଅନ୍, ଟ୍ରାଇବାଲ ଲୋକ ଏବଂ ସେମାନେ ଗୋଟେ ଷ୍ଟେଟ୍ ଦ୍ୱାରା ନେଗ୍ଲେକ୍ଟେଡ୍ ପପୁଲେସନ୍ ଭାବରେ ଅଛନ୍ତି।
କରେକ୍ଟ।
ଆପଣ ଆଧାର ହେଇଗଲାଣି, ଏତେ କଥା ହେଇଗଲାଣି ଏବଂ ଯାହା କହିଲେ ପ୍ରତ୍ୟେକ ଲୋକକୁ ଯଦି ଆପଣ ରୀତିମତ ଭାବରେ ଷ୍ଟେଟ୍ଟା ଏନଗେଜ୍ କରି ରଖିବ, କିଛି ନା କିଛି ପଲିଟିକାଲ ପ୍ରୋସେସରେ ବ୍ୟବସ୍ଥାରେ ଅଙ୍ଗୀକାର କରେଇବ, ଆଣିବ, ତାହେଲେ ମୁଁ ଭାବୁଛି ଏ ସ୍କୋପ୍ କମିଯିବ। ଏବଂ ଯେଉଁମାନେ ଏକଥା କରୁଛନ୍ତି, ମୁଁ କହିଲି ସେମାନେ ବି ଏ ଦେଶର ଲୋକ, ଏ ସେମାନଙ୍କ ଭିତରେ ମଧ୍ୟ ଗୋଟା କୋଉଠି ସୂତ୍ର ବାହାର କରିବାକୁ ପଡ଼ିବ ଯେ ସେମାନଙ୍କ ସାଙ୍ଗରେ ମଧ୍ୟ ଗୋଟା କୋଉଠି ପ୍ରୋସେସରେ ସେ ଷ୍ଟେଟ୍ ସେଟା କରୁ, କିପରି ଭାବରେ କରିବ, ହେଇପାରିବ।
ଆପଣ ଆଶାବାଦୀ ଛତିଶଗଡ଼ ବିଭିନ୍ନ ନକ୍ସଲ ଉପରେ କଣ୍ଟ୍ରୋଲ ହବ? ଆମେ ଆଶାବାଦୀ ଆମେ ରହିବା?
ନାଇଁ, ଆଶା ମୁଁ ଭାବୁଛି ଖାଲି ଆପଣ ଯଦି ଚାହିଁବେ ନିପାତ କରିବା, ପୋଲିସ ଲଗାଇକି ଆମେ ମାରିବା, ଇଏ ଗୋଟା ନୁହେଁ, ତାର ଗୋଟେ କାଉଣ୍ଟର ରିଆକ୍ସନ ସବୁବେଳେ ଅଛି।
ତାହେଲେ ହେଇପାରିବନି ପଲିଟିକାଲ। ନିହାତି ଦୁଇ ତିନିଟା ନିହାତି ଆମେ
ଏବଂ ପୋଲିସ ଏକ୍ସେସ୍ ମଧ୍ୟ ଅନେକ ସମୟରେ ନିରାପତ୍ତା ରଖି ଯୋଉଠି କାମ କରନ୍ତୁ, ଯେମିତି କାଶ୍ମୀରରେ କ'ଣ ହଉଛି, ଅନେକ ଏକ୍ସେସ୍ ହେଇଯାଉଛି, ତାର ମଧ୍ୟ ଗୋଟେ କାଉଣ୍ଟର ରହୁଛି।
ନିହାତି କେବଳ ଆଣ୍ଟି ନକ୍ସଲ ଅପରେସନ ଦ୍ୱାରା ଏହାପରେ କଣ୍ଟ୍ରୋଲ କରିହେବନି।
ତେଣୁ ଆକୁ ତ ରୋକିବାକୁ ପଡ଼ିବ ନା।
ଏଥିପାଇଁ ନିହାତି ଡେଭଲପମେଣ୍ଟ ସହିତ ପଲିଟିକାଲ will power ବି ଦରକାର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରଥ, ଶ୍ରୀଯୁକ୍ତ ଦାସ ଏବଂ କର୍ଣ୍ଣେଲ ବସ୍ତି ଆଜି ଆମ ବିତର୍କରେ ସାମିଲ ହୋଇଥିବାରୁ। ଆମେ ଆଶା କରିବା ଗୋଟେ ମୁଖ୍ୟ ସ୍ରୋତରେ ସେମାନେ ସାମିଲ ହୁଅନ୍ତୁ, ଗୋଟେ ସମସ୍ୟାର ସମାଧାନ ଆଉ କେବଳ ରକ୍ତପାତ ନୁହଁ, ଏହାର ଆଉ ଏକ ସମସ୍ୟାର ସମାଧାନ ବାହାରୁ। ଆଜି ବିତର୍କକୁ ଏଇଠି ରଖିବା। ନମସ୍କାର।